ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଦୁଇଟି କ୍ଷୁଦ୍ର ପ୍ରଶ୍ନର ଉତ୍ତର ଜାଣିବା। ଥରେ ଛୋଟ ପିଲାଟିଏ ପ୍ରଶ୍ନ କଲା, ଆମ ମନ ତ ମନ୍ଦିର, ସେଥିରେ ଈଶ୍ୱରଙ୍କର ବାସ, ତେବେ କାହିଁକି ଯିବା ମନ୍ଦିର? ମନ ଚଙ୍ଗା ତ କଠୌତି ମେ ଗଙ୍ଗା ବୋଲି ଲୋକେ କହନ୍ତି। ସାଙ୍ଗେ ସାଙ୍ଗେ ଆଉ ଜଣେ ପ୍ରଶ୍ନ କଲା, ଭଗବାନଙ୍କୁ ଡାକିଲେ କ'ଣ ଲାଭ? ଗୁରୁଜୀ କହିଲେ, ଦର୍ପଣ ଦେଖିଲେ କ'ଣ ଲାଭ? ଦିନକୁ ଏତେ ଥର ଦର୍ପଣ ଦେଖୁଛୁ ଆମେ କାହିଁକି? କାରଣ ଆମେ ନିଜେ ନିଜର ସ୍ୱରୂପକୁ ଜାଣିବା, ଚିହ୍ନିବା ପାଇଁ ଆମେ ଦର୍ପଣ ଦେଖିଥାଉ। ଆମେ ଭଲ ମନ୍ଦ ଜାଣିବା ପାଇଁ ଈଶ୍ୱରଙ୍କୁ ଡାକିଥାଉ। ସେ ଶକ୍ତି ଆମକୁ ଈଶ୍ୱରଙ୍କ ଠାରୁ ମିଳିଥାଏ। ଆଉ ଆମେ ଆମ ସାଙ୍ଗମାନଙ୍କର ଫଟୋ, ନିଜ ପ୍ରିୟଜନମାନଙ୍କର ଫଟୋ ତ ପାଖରେ ରଖିଛେ, ତଥାପି ସେମାନଙ୍କୁ ଭେଟ କରିବା ପାଇଁ କାହିଁକି ଯାଉ? ବାସ୍ ଏଥିପାଇଁ ଆମେ ମନ୍ଦିରକୁ ଯାଉ, କାରଣ ମନ ମାନିଯାଏ, ନହେଲେ ମନ ମାନେ ନାହିଁ। ଯେଉଁଠି ଭାବ ଥାଏ ସେଇଠି ଯିବା ଆସିବା ନିଶ୍ଚୟ ରହିଥାଏ। ସମସ୍ତଙ୍କ ମନରେ ଥିବା ଜିଜ୍ଞାସାର ସମାଧାନ ନିଶ୍ଚିତ ରୂପେ ରହିଛି। ତେବେ ଆମକୁ ଉପଯୁକ୍ତ ଗୁରୁ ମିଳିବା ଆବଶ୍ୟକତା ରହିଛି। ସମସ୍ତେ ଏହି କଥାଟି ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।